ଦେଖ ପିଲାମାନେ, ଆଜି ବି ସେଇ ତ୍ରିକୋଣମିତି ଉପରେ ଆମେ ଆଲୋଚନା କରିବା। ପୁରୁଣା କ୍ଲାସ୍ରେ, ଯେଉଁ କ୍ଲାସ୍ରେ ଆମେ କରିଥିଲେ, ଯେଉଁ କ୍ଲାସ୍, ସେ କ୍ଲାସ୍ରେ ସାଇନ୍, କସ୍, ଟ୍ୟାନ୍ ଥିଟା। ପିଲାମାନେ, ମନେ ରଖିବ ସବୁବେଳେ, ତ୍ରିକୋଣମିତିର ଏ ତିନିଟା ହେଲା ମେନ୍ ପଏଣ୍ଟ। ୟାକୁ ନେଇ ଅଲଗା ଯେକୌଣସି ଅଛି ସୂତ୍ର ଗୁଡ଼ାକ ଅଛି, ତାକୁ ଆମେ ବାହାର କରିଦେଇ ପାରିବା। ବୁଝିପାରୁଛ ନା ନାହିଁ? କ'ଣ ନା ଆମେ ତ ଏଗୁଡ଼ିକୁ କିପରି ବାହାର କରିଥିଲେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ଆଉ ଯେଉଁଗୁଡ଼ା ବାକି ରହିଲା 120, 135, 150, ଏ ବିଷୟରେ ଆମେ ଏ ଏପିସୋଡ଼ରେ ଆଲୋଚନା କରିବା ବୋଲି ମୁଁ କହିଦେଇଥିଲି। ତେଣୁ ଏଗୁଡ଼ିକ କିପରି ବାହାର କରିବା ପିଲେ, ଆରି ଉପରେ ନିର୍ଭର କରି ଏଗୁଡ଼ିକ କ'ଣ ନା ପ୍ରଥମେ ଆମେ ଦଶମରେ ଅଛି ତିନୋଟି ସୂତ୍ର ଅଛି, ଏ, ବି ଆଉ ସି। ଏଇ ତିନୋଟି ସୂତ୍ର ଏ, ବି, ସି କ'ଣ? ଏ, ବି, ସିରେ ଆମେ କେବଳ ବିଟାକୁ ନେବା। ବି ସୂତ୍ରଟା କ'ଣ ନା sine 180 degree minus theta equal sine theta, cos 180 degree minus theta equal minus cos theta, tan 180 degree minus theta equal minus tan theta, cot 180 degree minus theta equal minus cot theta, sec 180 degree minus theta equal minus sec theta, sec theta, cosec 180 degree minus theta equal cosec theta। ଏଇଗୁଡ଼ିକ ଆରି ଉପରେ ନିର୍ଭର କରୁଛି ଏ ସୂତ୍ର ବାହାର କରିବା ପାଇଁ। କିପରି ପିଲା ନା ଦେଖ, sine 180 degree minus theta equal sine theta, ଏଇ ସୂତ୍ରଗୁଡ଼ାକ ସମସ୍ତେ ମନେ ରଖିଲ। ଆମେ କ'ଣ କରିବା? ପ୍ରଥମେ ଲେଖିବା, ଧରାଯାଉ ସାଇନ୍ 120 ଡିଗ୍ରୀ। ସାଇନ୍ 120 ଡିଗ୍ରୀ ଲେଖିବା ପାଇଁ ହେଲେ ଆମେ ଏମିତିଆକୁ ଲେଖିବା କ'ଣ ନା ସାଇନ୍ 180 ଡିଗ୍ରୀ ମାଇନସ୍ କେତେ ନା 60 ଡିଗ୍ରୀ। 120ର ମୂଲ୍ୟ ଯାହା, 180ରୁ 60 ଫେଡ଼ିଲେ ସେଇଆ। ତେଣୁ sine 180 degree minus theta equal କେତେ ନା ସାଇନ୍ ଥିଟା। ସାଇନ୍ ଥିଟା ଅର୍ଥାତ୍ ସାଇନ୍ 60 ଡିଗ୍ରୀ। ସାଇନ୍ 60 ଡିଗ୍ରୀର ମୂଲ୍ୟ କେତେ ନା ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଲା √3 by 2। ଯେହେତୁ ସାଇନ୍ 60 ଡିଗ୍ରୀର ମୂଲ୍ୟ √3/2, ସାଇନ୍ 120ର ମୂଲ୍ୟ ମଧ୍ୟ କେତେ? 120ର ମୂଲ୍ୟ ମଧ୍ୟ √3/2 ହେବ। ବୁଝିପାରୁଛ ନା ନାହିଁ? ତାହେଲେ ସାଇନ୍ର ମୂଲ୍ୟ ଗୁଡ଼ିକ ସବୁ ଆସିଯିବ ପ୍ଲସ୍ ଆରି ଉପରେ ଏଇଠୁ ନିର୍ଭର କରି ଆମେ ଲେଖିଦେଇପାରିବା ସାଇନ୍ ସବୁ ଏମିତି। କସ୍ର ମଧ୍ୟ ସେମିତି ବାହାରିବ। କସ୍ ଧରାଯାଉ କେତେ ନା କସ୍ 135 ଆମେ ବାହାର କରିବା। 135 ଡିଗ୍ରୀ କସ୍ ବାହାର କରିବା। ତାହେଲେ ଲେଖିବ କସ୍ 180 ଡିଗ୍ରୀ ମାଇନସ୍ 45 ଡିଗ୍ରୀ। କାହିଁକି ନା 180ରୁ 45 ଗଲେ ଆମେ ପାଇବା 135 ଡିଗ୍ରୀ। ଯେହେତୁ 135 ପାଇବା, ତେଣୁ ଏଠି କ'ଣ କରିବା ନା କସ୍ 180 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପକାଇବା। ମାଇନସ୍ କସ୍ ଥିଟା ଅର୍ଥାତ୍ କସ୍ 45। କସ୍ 45ର ମୂଲ୍ୟ କେତେ ନା କସ୍ 45ର ମୂଲ୍ୟ ହେଲା √2, 1/√2। ତେଣୁ ମାଇନସ୍ 1/√2 ଲେଖିବା। ତାହେଲେ କସ୍ 135ର ମୂଲ୍ୟ ମାଇନସ୍ 1/√2। ବୁଝିପାରୁଛ ନା? ତାହେଲେ ଏଇ ଟେବୁଲଟା ଯେହେତୁ ଶିଖିଛେ, ଆଉ କୌଣସି କିଛି ଆବଶ୍ୟକତା ଆମକୁ ନାହିଁ। ତାରି ଫର୍ମୁଲା ପକେଇକିରି ଆମେ ସବୁ କିଛି ବାହାର କରିଦେଇପାରିବା। ଧରାଯାଉ ଆମେ ସାଇନ୍ 150 ବାହାର କରିବା। କେତେ ନା ସାଇନ୍ 150। 150 ବାହାର କରିବା ଅର୍ଥାତ୍ ସାଇନ୍ 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ କେତେ ଆସିବ ନା ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀର ମୂଲ୍ୟ ଆସିବ କେତେ ନା 1/2। ତାହେଲେ ସାଇନ୍ 150ର ମୂଲ୍ୟ ମଧ୍ୟ ସେଇ 1/2, 1/2। Sine 150 ପାଇଲେ ମାନେ ସାଇନ୍ର କାହା ସହିତ ସମ୍ପର୍କ ଅଛି? ଯେହେତୁ ଆମେ ପିଲା ଆଗରୁ ଜାଣିଛେ, ଗୁଣାତ୍ମକ ବିଲୋମୀ ସୂତ୍ର ନବମ କ୍ଲାସ୍ରେ ପଢ଼ିଛେ, sine theta into cosec theta equal 1। ତାହେଲେ ଇମ୍ପ୍ଲାଇ that cosec 150 degree equal 1 by sine 150। 150 ଯେହେତୁ 150, ତାହେଲେ 1 by 1/2 equal କେବଳ 2 ଆସିଯିବ। ତାହେଲେ କୋସେକ୍ 150ର ମୂଲ୍ୟ ମଧ୍ୟ ଆମେ ବାହାର କରିଦେଇପାରିବା।
ତେଣୁ ସାଇନ୍ ପାଇଲେ, ସାଇନ୍ର ମୂଲ୍ୟ ବାହାର କଲେ, ସାଇନ୍ 30 ଡିଗ୍ରୀ ମୂଲ୍ୟ ବାହାର କଲେ ଆମେ ସାଇନ୍ 150ର ମୂଲ୍ୟ ବାହାର କଲେ, ସାଇନ୍ 150 ମୂଲ୍ୟ ବାହାର କଲେ କୋସେକ୍ 150 ମୂଲ୍ୟ ବାହାର କଲେ। ଏଇ ଫର୍ମୁଲାକୁ ଆପ୍ଲାଏ କରି ଆମେ କ'ଣ କରିବା? ଅଲଗା ଯେଉଁଗୁଡ଼ାକ ଅଛି ମଧ୍ୟ ବାହାର କରିଦେଇ ପାରିବା। ଉଦାହରଣ ସ୍ୱରୂପ ଧରାଯାଉ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଟ୍ୟାନ୍ 135 ଡିଗ୍ରୀ। ସେଇ ଫର୍ମୁଲା ପକେଇବା। ଟ୍ୟାନ୍ 135 କେତେ ନା 45। ଟ୍ୟାନ୍ 45ର ମୂଲ୍ୟ କେତେ? ଟ୍ୟାନ୍ 45ର ମୂଲ୍ୟ ଯେତିକି ବାହାରିବ, ଟ୍ୟାନ୍ 135 ମୂଲ୍ୟ ଆସିବ ସେତିକି। ଅର୍ଥାତ୍ ଟ୍ୟାନ୍ 45ର ମୂଲ୍ୟ ହେଲା କେତେ? ଟ୍ୟାନ୍ 45 ମୂଲ୍ୟ ହେଲା 1। ଆର ମୂଲ୍ୟ କେତେ? 135 ମୂଲ୍ୟ କେତେ ଆସିବ ନା -1 ଆସିବ। କେମିତି ନା ଯେହେତୁ ଆମେ ସୂତ୍ର ଶିଖିଛେ, ଟ୍ୟାନ୍ 135 ଡିଗ୍ରୀ ଇକ୍ୱାଲ୍ କେତେ ନା ଟ୍ୟାନ୍ 180 ଡିଗ୍ରୀ ମାଇନସ୍ 45, ସେ ଇକ୍ୱାଲ୍ ମାଇନସ୍ ଟ୍ୟାନ୍ 45 ଡିଗ୍ରୀ। ତାହେଲେ ମାଇନସ୍ ଟ୍ୟାନ୍ 45 ଇକ୍ୱାଲ୍ ମାଇନସ୍ ଟ୍ୟାନ୍ 45ର ମୂଲ୍ୟ ହେଲା 1, ତାହେଲେ -1। ଟ୍ୟାନ୍ 135ର ମୂଲ୍ୟ ହେଲା -1। ତେଣୁ ସାଇନ୍ଟାକୁ ଛାଡ଼ିଦେଲେ ଏଇ ଯେଉଁ ଟେବୁଲଟା ଦେଇଛି, କାହା ସହିତ କାହାର ସମ୍ପର୍କ ଅଛି? ସାଇନ୍ଟା ହେଲା ସବୁ ପ୍ଲସ୍ରେ ଆସିବ, ଆଉ ଯେଉଁଗୁଡ଼ାକ ସବୁ ରହିଲା ମାଇନସ୍ରେ ଆସୁଛି। କ'ଣ ନା ଧରାଯାଉ 30, ଏଇଠି ଦେଖ, ଟେବୁଲ ଲକ୍ଷ୍ୟ କରି ଆମେ କେମିତି ବାହାର କରିଦେଇପାରିବା। 30, ଧର ସାଇନ୍ 30 ଡିଗ୍ରୀ ଏଠି ଦେଇଛି, ସାଇନ୍ 30 ଡିଗ୍ରୀର 50 ସହିତ ସମ୍ପର୍କ ଅଛି। ଆମେ ଏଠି କସ୍ର ମୂଲ୍ୟ କେତେ, କସ୍ 150ର ମୂଲ୍ୟ କେତେ, ଟ୍ୟାନ୍ 150ର ମୂଲ୍ୟ କେତେ? ଯେହେତୁ ଟ୍ୟାନ୍ 150ର ମୂଲ୍ୟ ଆସିବ କେତେ? 1 -1/√3 ଆସିଯିବ। କାହିଁକି ନା ଏଗୁଡ଼ା ଯାହା ମୂଲ୍ୟ ଅଛି ସବୁ ସେଇଆ, କିନ୍ତୁ ଗୋଟାଏ କ'ଣ ସାଇନ୍ଟା ପ୍ଲସ୍ ଆସିଯିବ, ଆଉ ସବୁଗୁଡ଼ା କ'ଣ ଆସିବ? ମାଇନସ୍ ଆସିବ। ଏବଂ କାହା ସହିତ କାହାର ସମ୍ପର୍କ ନା 135 ସହିତ 45, ଆଉ 120 ସହିତ 60, ଆଉ କ'ଣ ନା 150 ସହିତ 30। ଏଇ ସମ୍ପର୍କ ଗୁଡ଼ାକ ଅଛି, ୟାକୁ ଲକ୍ଷ୍ୟ କଲେ ଆମେ ଲେଖିପାରିବା। ତେଣୁ କସ୍ଟା ହେବ ମାଇନସ୍, ଟ୍ୟାନ୍ଟା ମଧ୍ୟ ମାଇନସ୍, ସାଇନ୍ ଗୁଡ଼ା ପ୍ଲସ୍। ବୁଝିପାରୁଛ ନା ନାହିଁ? ତେଣୁ କ'ଣ କରିବା ପିଲା, ଦେଖ କେମିତି ହେଉଛି। ଧରାଯାଉ ଟ୍ୟାନ୍ 120 ଡିଗ୍ରୀ, 120 ଡିଗ୍ରୀ ହେଲା କ'ଣ ନା ଟ୍ୟାନ୍ 180 ଡିଗ୍ରୀ ମାଇନସ୍ କେତେ? 60 ଡିଗ୍ରୀ ଲେଖିବେ। ତାହେଲେ ଟ୍ୟାନ୍ 180 degree minus theta equal କେତେ ନା minus tan theta minus 60 degree। ତାହେଲେ ମାଇନସ୍ 60 ଡିଗ୍ରୀ ହେଲେ, ମାଇନସ୍ ଟ୍ୟାନ୍ 60 ଡିଗ୍ରୀ ହେଲେ ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ କେତେ ନା ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ ହେଲା √3, ମାଇନସ୍ √3 ଆସିଯିବ। ମୁଁ କହିଛି ତ୍ରିକୋଣମିତିର ଏ ସାଇନ୍, ଟ୍ୟାନ୍, କଟ୍ ଏଇ ଫର୍ମୁଲା 30, 45, 60 ଏତିକୁ ମନେ ରଖିଲେ ଆମେ ଟୋଟାଲ ଟେବୁଲଟା ମନେ ରଖିପାରିବା, କାରଣ ଏଇ ଫର୍ମୁଲାକୁ ଆପ୍ଲାଏ କରି। ତେଣୁ ସାଇନ୍ଟା ହେଲା plus, 180 minus theta equal plus sine theta, ଆଉ cos 180 degree minus theta equal minus cos theta, tan 180 degree minus theta equal minus tan theta। ତେଣୁ ଆମେ ଏଗୁଡ଼ିକୁ ବାହାର କରିଦେଲେ, ଧରାଯାଉ ଟ୍ୟାନ୍ କେତେ ବାହାରିଲା ନା 120ର ମୂଲ୍ୟ ବାହାରିଲା କେତେ? -√3। ଟ୍ୟାନ୍ ସହିତ କଟ୍ର ସମ୍ପର୍କ ଅଛି, ତେଣୁ କଟ୍ 120 ଡିଗ୍ରୀ ଇକ୍ୱାଲ୍ କେତେ ନା କଟ୍ 120 degree equal 1 by tan 120 degree। ତାହେଲେ 1 by minus √3 equal ଆଉ ଉତ୍ତର ଆସିଯିବ କେତେ ନା -1/√3। ତେଣୁ କଟ୍ 120ର ମୂଲ୍ୟ ଆସିଯିବ କେତେ? -1/√3। ବୁଝିପାରିଲ ନା? ତାହେଲେ ଏଇ ଫର୍ମୁଲାକୁ ଆପ୍ଲାଏ କରି ଆଉ ଅବଶିଷ୍ଟ ଯେଉଁଗୁଡ଼ାକ ରହିଲା ଆମେ ସବୁ ବାହାର କରିଦେବା। ଇଏ ଯାହା ସେଇଆ ସେଇଆ, କିନ୍ତୁ ଗୋଟାଏ କଥା କ'ଣ ମନେ ରଖିବ? ସାଇନ୍ଟା ଆସିବ ପ୍ଲସ୍, ଏଗୁଡ଼ା ସବୁ ମାଇନସ୍। ଆଉ ସମ୍ପର୍କଟା ଲକ୍ଷ୍ୟ କରିବ, 135 45, 150 30, 120 60। ବୁଝିପାରିଲ ନା ନାହିଁ? ତାହେଲେ ଆଉ ଯେଉଁଗୁଡ଼ା ରହିଲା କିଛି ଆମେ ପରବର୍ତ୍ତୀ ଏପିସୋଡ଼ରେ ଆଲୋଚନା କରିବା ଏ ତ୍ରିକୋଣମିତି ଉପରେ। ବୁଝିପାରୁଛ ନା ନାହିଁ? ତାହେଲେ ଏମିତିଆ ଯଦି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ।